ସାରା ରାଜ୍ୟରେ ପହଞ୍ଚିଲା କୋଭିଡ ଟିକା। କେଉଁ ଜିଲ୍ଲାରେ କେତେ ଟିକାକରଣ ହେବ, ତାଲିକା ବି ପ୍ରସ୍ତୁତ। ଟିକାକରଣ ତାରିଖକୁ ଅପେକ୍ଷା। ଆସନ୍ତା 16ରେ ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ରାଜ୍ୟର 162 କେନ୍ଦ୍ରରେ ଟିକାକରଣ ହେବ। ଆସିଛି 4,28,000 ଡୋଜ୍ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 50% ଟିକା ବ୍ୟବହାର କରାଯିବ। 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1,92,555 ଜଣ ଟିକା ନେବାକୁ ସ୍ଥିର ହୋଇଛି। ତେବେ ତାଲିକାଭୁକ୍ତ ସ୍ୱାସ୍ଥ୍ୟକର୍ମୀ ଟିକା ନେବେ କି ନାହିଁ, ତାକୁ ନେଇ ସନ୍ଦେହ।
1,92,555 ଜଣଙ୍କୁ ଆମେ ଫାଷ୍ଟ ଡୋଜ୍ ଦେଇପାରିବୁ ଏବଂ 28 ଦିନ ପରେ ଆମେ ଆଉ ସେକେଣ୍ଡ ଡୋଜ୍ଟା ତା'ର ଦେବୁ। ଯେହେତୁ ଜଣେ ବ୍ୟକ୍ତି ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଆମେ କୋଭିସିଲ୍ଡ ଟୀକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟୀକା ଦେଉଛୁ, ଯେମିତି ସେଇଟା ମିକ୍ସ ନ ହେବ ଯେଉଁଠି।
ଗତକାଲି ଆସିଥିଲା କୋଭିସିଲ୍ଡ। ଆଜି ହାଇଦ୍ରାବାଦରୁ ଆସିଛି କୋଭାକ୍ସିନ୍ ଟିକାର 20,000 ଡୋଜ୍। କୋଭାକ୍ସିନ୍ ଟିକାକୁ କେବଳ ଭୁବନେଶ୍ୱର ମହାନଗରରେ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସବୁ ଜିଲ୍ଲାରେ ବି ପହଞ୍ଚିଛି କୋଭିସିଲ୍ଡ ଟିକା। ଜିଲ୍ଲାୱାରୀ ଟିକାକରଣ ନେଇ ସବୁ ଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି।
ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ 8ଟା ଜାଗାରେ ପ୍ରଥମେ ଦେବୁ 100 100 ଡୋଜ୍, 6ଟା ବ୍ଲକ୍ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ UPSC। ପ୍ରତି ଜାଗାରେ 100 100 ଲେଖେ ପ୍ରଥମ ଫାର୍ଷ୍ଟ 16 ତାରିଖରେ ଲଞ୍ଚିଂ ହେବ।
ଭ୍ୟାକ୍ସିନ୍ ଆସିକି ଓଡ଼ିଶାରେ ପହଞ୍ଚି ସାରିକି ସେଠୁ ବି ଡିଷ୍ଟ୍ରିବ୍ୟୁଟ୍ ହେଇସାରିଲାଣି ବିଭିନ୍ନ ଡିଷ୍ଟ୍ରିକ୍ଟକୁ। 16 ତାରିଖ ଦିନ କେନ୍ଦ୍ର ସରକାର ଡିସାଇଡ଼୍ କରିଛନ୍ତି, ମାନେ ଏଇ ମାସିକ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମଟା ଆରମ୍ଭ ହେବ ସମଗ୍ର ଦେଶ ସାରା। ସେଦିନ ବି ଆମେ ଆରମ୍ଭ କରିବୁ, କିଛି ଅସୁବିଧା ନାହିଁ।
ରାଜ୍ୟରେ ପୂର୍ବରୁ ଦୁଇ ଦୁଇ ଥର ଟିକାକରଣ ଡ୍ରାଏ ରନ୍ ହୋଇଥିଲା। ଏବେ 16 ତାରିଖକୁ ଅପେକ୍ଷା ରହିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।